ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ପାଳିତ ହୋଇଯାଇଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ସୁନୀଲ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସୋରଡ଼ା ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବିଧାୟକ ଶ୍ରୀ ସ୍ୱାଇଁ 8 ଘଣ୍ଟା 30 ମିନିଟ୍ ସମୟରେ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ସହ ସହରରେ ଥିବା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ 8 ଘଣ୍ଟା 45 ମିନିଟ୍ ସମୟରେ ପରିଷଦ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଜନତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ ପରିଷଦ ପରିସରରେ ମୁଖ୍ୟ ଅତିଥି ଉଦ୍ବୋଧନ ଦେଇଥିଲେ। ନିଜ ବକ୍ତବ୍ୟରେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସିର ଜନସାଧାରଣ ସମସ୍ୟାକୁ ପ୍ରାଥମିକତା ଦେଉଥିବା ବେଳେ ସହରର ଅନେକ ସମସ୍ୟାକୁ ସମାଧାନ ମଧ୍ୟ କରିଛନ୍ତି। ଆଉ ଯାହା ସମସ୍ୟା ରହିଯାଇଛି, ତାହାକୁ ପର୍ଯ୍ୟାୟକ୍ରମେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଇତି ଅବସରରେ ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ତ୍ରିପାଠୀ ସହରବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପରିଷଦର ବିକାଶ ନିମନ୍ତେ ସହରବାସୀଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏଣୁ ସେ ସହରବାସୀଙ୍କୁ କିଛି ନିବେଦନ ମଧ୍ୟ କରିଥିଲେ। ସେଗୁଡ଼ିକ ହେଲା, ପରିଷଦର ସମସ୍ତ ଟିକସଦାତା ଧାର୍ଯ୍ୟ ଟିକସ ଠିକ୍ ସମୟରେ ପଇଠ କରିଦେଇ ରିହାତି ଲଭନ୍ତୁ। ଭାରତ ସରକାରଙ୍କ ସ୍ୱଚ୍ଛ ମିଶନ ଅଭିଯାନରେ ନିଜକୁ ସାମିଲ କରି ସୁସ୍ଥ ପରିବେଶ ସୃଷ୍ଟି କରିବା ସହ ସହରକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳାନ୍ତୁ। ପ୍ରତ୍ୟେକ ସାହି ଓ ବସ୍ତିର ଅଳିଆ ଆବର୍ଜନା ଇତସ୍ତତ ଭାବେ ନ ପକାଇ ଘରକୁ ଆସୁଥିବା ଗାଡ଼ିରେ ପକାନ୍ତୁ। ସରକାରୀ ସ୍ଥାନ ବା ସହରର ଡ୍ରେନ୍ଗୁଡ଼ିକ ଅବରୋଧରୁ କ୍ଷାନ୍ତ ରୁହନ୍ତୁ। ସହରର ସମ୍ପତ୍ତିଗୁଡ଼ିକର ସୁରକ୍ଷା ସହ ବିଦ୍ୟୁତ୍ ଚୋରିରୁ ନିବୃତ୍ତ ରୁହନ୍ତୁ। ଜନ୍ମ, ମୃତ୍ୟୁ ଓ ବିବାହ ପଞ୍ଜୀକରଣ ଠିକ୍ ସମୟରେ କରାଇ ନିଅନ୍ତୁ। ପରିବେଶର ସୁରକ୍ଷା ପାଇଁ ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରୁହନ୍ତୁ। ଏହାପରେ ଶ୍ରୀ ତ୍ରିପାଠୀ ସ୍ୱାୟତ୍ତ ଶାସନ ଦିବସର ଅବସରରେ ସହରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ସମସ୍ତ କାଉନସିଲର, କର୍ମଚାରୀ ଏବଂ ବହୁ ସହରବାସୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।